ମସ୍କୋ ମାଟିରେ ଆମେରିକାର ଯୁଦ୍ଧ ବିମାନ, ରହସ୍ୟ ବଢ଼ାଇଲା ଆମେରିକାନ ମିଳିଟାରୀ ଟ୍ରାନ୍ସପୋର୍ଟ ପ୍ଲେନ୍। ଋଷ-ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା-ଋଷିଆ ମଧ୍ୟରେ ଏବେ ବି ଚାଲିଛି ଟଣାଟଣି। ଆଉ ଏହାରି ଭିତରେ ମସ୍କୋରେ ଅବତରଣ କରିଛି ୟୁଏସ୍ ଏୟାରଫୋର୍ସର C-17 globe master. ଏଠି ପ୍ରଶ୍ନ ଉଠୁଛି, ମୁହାଁମୁହିଁ ହେବେ କି ବିଶ୍ୱର ଦୁଇ ମହାଶକ୍ତି? ପତିଆରା ଜାହିର କରିବାକୁ ହେବ କି ବଳ କଷାକଷି? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ତେବେ କିଏ ଆସିଲା ଏହି ବିମାନରେ? କାହିଁକି ଆସିଲା ଏହି ବିମାନ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଏହା କ'ଣ କୌଣସି ସିକ୍ରେଟ ମିଶନର ସଂକେତ କି? ଏ ଦୃଶ୍ୟ ମସ୍କୋର, ଏ ବିମାନ ଆମେରିକାର। ଆଉ ଦୁଇ ଦେଶ ମଧ୍ୟରେ ଚାଲିଛି ଭୟଙ୍କର ଭୂ ରାଜନୈତିକ ଟଣାଓଟରା। ତା ଭିତରେ ହଠାତ୍ ମସ୍କୋରେ ଲ୍ୟାଣ୍ଡ କଲା ଆମେରିକାର ଏକ ବିଶାଳ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-17 globe master. ଯେଉଁ ବିମାନ ସାଧାରଣତଃ ସୈନ୍ୟ, ସାମରିକ ଉପକରଣ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପରିବହନ କରେ। କିନ୍ତୁ ମସ୍କୋରେ ଏହାର ଲ୍ୟାଣ୍ଡିଂ ପଛରେ ରହିଛି କ'ଣ କାରଣ? ଫ୍ଲାଇଟ୍ ଟ୍ରାକିଂ ଡାଟାରେ ଆମେରିକା ବିମାନର ଏହି ଅସ୍ୱାଭାବିକ ଲ୍ୟାଣ୍ଡିଂ ସାମ୍ନାକୁ ଆସିଛି। ମଙ୍ଗଳବାର ସକାଳ ପ୍ରାୟ 8ଟା 50ରେ ଲାତଭିଆର ରାଜଧାନୀ ରାଗାରୁ ଉଡ଼ିଥିଲା ଏହି C-17 ସାମରିକ ବିମାନ। ଆଉ କିଛି ସମୟ ପରେ ସିଧା ମସ୍କୋର ଭନୁକୋଭୋ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଥିଲା। ଆଉ ଏହାପରେ ଆରମ୍ଭ ହୋଇଛି ଅନେକ କଳ୍ପନା ଜଳ୍ପନା। ତେବେ ଏସବୁ ଭିତରେ ଘଟଣାକୁ ଆହୁରି ରହସ୍ୟମୟ କରୁଛି ରୁଷର ପ୍ରତିକ୍ରିୟା। କୁଆଡ଼େ ଆମେରିକୀୟ ବିମାନ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଅର୍ଥାତ୍ ମସ୍କୋରେ ଏହି ବିମାନ ଲ୍ୟାଣ୍ଡ କଲା, କିନ୍ତୁ ଏହା କାହିଁକି ଆସିଲା, ଏହାର ସ୍ପଷ୍ଟ ଉତ୍ତର ଏବେ ବି ମିଳିନାହିଁ। ଏବେ ଚର୍ଚ୍ଚା ହେଉଛି, କ'ଣ ଏହି ବିମାନ କୌଣସି ବଡ଼ ଆମେରିକୀୟ ଅଧିକାରୀଙ୍କ ଯାତ୍ରାର ପୂର୍ବ ପ୍ରସ୍ତୁତି? କାରଣ ଗତ କିଛି ସପ୍ତାହ ଧରି ଆଲୋଚନା ହେଉଥିଲା, ଆମେରିକାର ପ୍ରତିରକ୍ଷା ସଚିବ ରୁଷ ଯାଇପାରନ୍ତି, ୟୁକ୍ରେନ୍ ଯୁଦ୍ଧରୁ ଓହରି ଯିବାକୁ ରୁଷ ସହ ଆଲୋଚନା କରିପାରନ୍ତି। ତେବେ ଏହି ବିମାନ ସହ ତାଙ୍କର କୌଣସି ସମ୍ପର୍କ ଅଛି କି? ଏହି ସନ୍ଦେହ ଏଥିପାଇଁ ଉପୁଜିଛି, ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା-ଋଷିଆ ମଧ୍ୟରେ ଚାଲିଛି କୂଟନୈତିକ ଟଣାଓଟରା। ଯୁଦ୍ଧ ଶେଷ କରିବା ନେଇ ଆଲୋଚନା ଆରମ୍ଭ ହୋଇଛି ସତ, କିନ୍ତୁ ଅନେକ ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ଏବେ ବି ମତଭେଦ ଜାରି ରହିଛି। ଏଭଳି ସମୟରେ ଆମେରିକାର ସାମରିକ ବିମାନ ମସ୍କୋରେ ଓହ୍ଲାଇବା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ ଠିଆ କରିଛି। ଆଉ ଏହାର ଉତ୍ତର ଏବେ ବି ରହସ୍ୟ। Bureau report, Prameya digital.